ନ୍ୟାୟ ଅପେକ୍ଷାରେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ମହିଳା ସମାଜସେବୀ। ତେବେ ଢେଙ୍କାନାଳ ଜିଲ୍ଲାରେ ନିଜକୁ ସମାଜସେବୀ ବୁଲାଉଥିବା ସୌମ୍ୟ ବେହୁରାଙ୍କ କଳା କାରନାମାକୁ ନେଇ ଥାନାରେ ଅଭିଯୋଗ ଆଣିଛନ୍ତି ମହିଳା ସମାଜସେବୀ। ତେବେ ଏହି ଯୁବକ ଜଣକ ହେଉଛନ୍ତି ସୌମ୍ୟ ବେହୁରା। ହିନ୍ଦୁବାଦୀମାନଙ୍କୁ ବାରମ୍ବାର ଆକ୍ଷେପ କରିବା ସହ ଅଣହିନ୍ଦୁ କାର୍ଯ୍ୟକଳାପରେ ନିଜକୁ ସାମିଲ କରି ବିଭିନ୍ନ ବ୍ୟକ୍ତି ବିଶେଷଙ୍କଠାରୁ ଚାନ୍ଦା ଆଣୁଥିବାର ଖବର ଏବେ ଲୋକଲୋଚନକୁ ଆସିଛି। ଏହି ଘଟଣାକୁ ନେଇ ବ୍ରହ୍ମପୁର ନିବାସୀ ତଥା ହିନ୍ଦୁବାଦୀ ସମାଜସେବୀ ରୋନାଲି ପାଣିଗ୍ରାହୀ ଏହାର ବିରୋଧ କରିଥିବାରୁ ତାଙ୍କ ନାଁରେ ହିନ୍ଦୁ ବିରୋଧୀ ଭାଇରସ ଯୁବକ ଜଣକ ଅପପ୍ରଚାର କରିବା ସହ ସାମାଜିକ ଗଣମାଧ୍ୟମରେ ମହିଳାଙ୍କୁ ଇଙ୍ଗିତ କରୁଛନ୍ତି। ତେବେ ମହିଳାଙ୍କ ଆତ୍ମସମ୍ମାନକୁ ହାନି କଲାଭଳି ମନ୍ତବ୍ୟ ନିୟମିତ ପୋଷ୍ଟ କରୁଛନ୍ତି ଅଭିଯୁକ୍ତ। ଏଥିସହିତ ହିନ୍ଦୁତ୍ୱ ଓ ସାଧୁସନ୍ଥ ପାଇଁ ସଦାସର୍ବଦା ଲଢ଼େଇ ଜାରି ରଖିଥିବା ହିନ୍ଦୁବାଦୀମାନଙ୍କ ଉପରେ ମଧ୍ୟ ଅରୁଚିକର ମନ୍ତବ୍ୟ ଦେବାକୁ ପଛାଉନାହାନ୍ତି ସୌମ୍ୟ ବେହୁରା। କେବଳ ସେତିକି ନୁହେଁ, ମହିଳାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେବା ସହ ତାଙ୍କ ଫଟୋକୁ ନେଇ ଏଡିଟିଂ କରି ଅଶ୍ଳୀଳତାର ରୂପ ଦେଇ ସାମାଜିକ ଗଣମାଧ୍ୟମରେ ପ୍ରଚାର କରୁଥିବାର ଘଟଣା ଏବେ ସାମ୍ନାକୁ ଆସିଛି।
ସେ ସମ୍ପୂର୍ଣ୍ଣ ରୂପେ ମୋ ପଛରେ ପଡ଼ି ମୋତେ ସେ ବିଭିନ୍ନ ପ୍ରକାର କ୍ଷେତ୍ରରେ ଆଘାତ କରିବାକୁ ଚେଷ୍ଟା କଲା, ଯେମିତିକି ମୋ ମାନ ସମ୍ମାନକୁ ଆଘାତ କରିବାକୁ ଚେଷ୍ଟା କଲା, ମୋତେ ହତ୍ୟା କରିବାକୁ ମଧ୍ୟ ବିଭିନ୍ନ ଲୋକଙ୍କୁ ଲଗେଇ, ବିଭିନ୍ନ ମୋର ଗତିବିଧିକୁ ଲକ୍ଷ୍ୟ କରି ସେ ବିଭିନ୍ନ ଲୋକଙ୍କୁ ଲଗେଇ ମୋତେ ହତ୍ୟା କରିବାକୁ ଚେଷ୍ଟା କରିଛି ଏବଂ ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ମୋର ମାନ ସମ୍ମାନକୁ ହାନି କରିବାକୁ ଚେଷ୍ଟା କରିଛି। ବିଭିନ୍ନ ସୋସିଆଲ ମିଡ଼ିଆରେ ମୋର ଫଟୋକୁ ଏଡ଼ିଟିଂ କରି ବିଭିନ୍ନ ଅଣହିନ୍ଦୁ ସମ୍ପ୍ରଦାୟକ ଲୋକମାନଙ୍କ ସହିତ ମୋ ଫଟୋକୁ ଜଏଣ୍ଟ କରି ସେ ଫଟୋକୁ ବି ପୋଷ୍ଟ କରୁଛି।
ତେବେ ଏହି ଯୁବକ ଜଣକ ମହିଳାଙ୍କ ହ୍ୱାଟ୍ସଆପ୍ରେ ମଧ୍ୟ ବିଭିନ୍ନ ପ୍ରକାରର ଅରୁଚିକର ମନ୍ତବ୍ୟ ଦେବା ପାଇଁ ପଛାଉନାହାନ୍ତି। ମହିଳା ଜଣକୁ ରାସ୍ତାରେ ଅଟକାଇ ମରଣାତ୍ମକ ଅସ୍ତ୍ର ମାଧ୍ୟମରେ ମାରିବାକୁ ମଧ୍ୟ ଧମକ ଦେଉଛନ୍ତି ବୋଲି ଢେଙ୍କାନାଳ ଟାଉନ ଥାନାରେ ମହିଳା ଜଣକ ଆଜି ଅଭିଯୋଗ କରିଛନ୍ତି। ଯାହାଫଳରେ ମହିଳାଙ୍କର ସମାଜରେ ମୁଣ୍ଡ ଟେକି ବଞ୍ଚିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଛି। ଯାହାକୁ ନେଇ ମହିଳା ଜଣକ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡାଙ୍କ ସହାୟତାରେ ଢେଙ୍କାନାଳ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ସୌମ୍ୟ ବେହୁରାଙ୍କ ନାମରେ କରିଛନ୍ତି।
ସୋସିଆଲ ମିଡ଼ିଆ, ସାମାଜିକ ଗଣମାଧ୍ୟମରେ କରେ, ତାରି ଉପରେ ଆଜି ଅଭିଯୋଗ ଦିଆହେଇଛି। ଆଉ ଆମର ଆଶା ଏବଂ ଭରସା, ତାପରେ ଆମେ ଏସ୍ପିଙ୍କ ସହିତ ବି ଏ ବିଷୟରେ ଆଲୋଚନା କରିବୁ। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଏପରି ହିନ୍ଦୁ ବିରୋଧୀ ଭାଇରସ ମାନେ ମୁଣ୍ଡ ଟେକିଛନ୍ତି, ତାଙ୍କୁ ଗିରଫ କରାଯାଉ।
ଏହା ସହିତ ଆଡିସନାଲ ଏସ୍ପିଙ୍କୁ ଘଟଣାର ସମସ୍ତ ବିଷୟରେ ଅବଗତ କରାଇଛନ୍ତି। ସମସ୍ତ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ଶୁଣିବା ପରେ ଖୁବ୍ ଶୀଘ୍ର ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଡିସନାଲ ଏସ୍ପି କହିଛନ୍ତି। ତେବେ ଦୋଷୀ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଲା। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।